ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 1ର unit 2। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 2ର କିଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ କିମ୍ବା ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଅବଶିଷ୍ଟ ଯେଉଁ ପ୍ରଶ୍ନଗୁଡ଼ିକ ରହିଅଛି, ସେହି ପ୍ରଶ୍ନଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, କାହାକୁ ଓଡ଼ିଆ ଭାଷାର ମହାପୁରାଣ କୁହାଯାଏ? ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ ନା, କାହାକୁ ଓଡ଼ିଆ ଭାଷାର ମହାପୁରାଣ କୁହାଯାଏ? ସାରଳା ମହାଭାରତକୁ ଓଡ଼ିଆ ଭାଷାର ମହାପୁରାଣ କୁହାଯାଏ। ତ ଓଡ଼ିଆ ଭାଷାର ମହାପୁରାଣଟି କ'ଣ ଅଟେ ନା, ସାରଳା ମହାଭାରତ ଅଟେ। 42 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାରଳା ମହାଭାରତର ଅଧ୍ୟାୟ ଗୁଡ଼ିକ କ'ଣ କୁହାଯାଏ? ସାରଳା ମହାଭାରତର ଅଧ୍ୟାୟ ଗୁଡ଼ିକୁ ପର୍ବ କୁହାଯାଏ। ତ ସାରଳା ମହାଭାରତର ଅଧ୍ୟାୟ ଗୁଡ଼ିକୁ କ'ଣ କୁହାଯାଇଥାଏ? ସାରଳା ମହାଭାରତର ଅଧ୍ୟାୟ ଗୁଡ଼ିକୁ ପର୍ବ କୁହାଯାଇଥାଏ। ସଂସ୍କୃତ ମହାଭାରତର ସ୍ତ୍ରୀ ପର୍ବ ସାରଳା ମହାଭାରତରେ କେଉଁ କେଉଁ ପର୍ବ ନାମରେ ନାମିତ ହୋଇଅଛି? ସଂସ୍କୃତ ମହାଭାରତ ସ୍ତ୍ରୀ ପର୍ବଟି ସାରଳା ମହାଭାରତରେ ନାରୀ ପର୍ବ ନାମରେ ନାମିତ ହୋଇଅଛି। ତ ସଂସ୍କୃତ ମହାଭାରତରେ ସ୍ତ୍ରୀ ପର୍ବଟି ସାରଳା ମହାଭାରତରେ ନାରୀ ପର୍ବ ଭାବରେ କ'ଣ ହେଇଛି ନା ନାମିତ ହୋଇଅଛି। 44 ନମ୍ବର ପ୍ରଶ୍ନଟି ହେଲା, ସଂସ୍କୃତ ମହାଭାରତର ମୌଳିକ ପର୍ବ ସାରଳା ମହାଭାରତରେ କେଉଁ ପର୍ବ ନାମରେ ନାମିତ? ସଂସ୍କୃତ ମହାଭାରତର ମୌଳିକ ପର୍ବଟି ସାରଳା ମହାଭାରତରେ ମୁସଳି ପର୍ବ ନାମରେ ନାମିତ ହୋଇଅଛି। ତ ସାରଳାଙ୍କ ମହାଭାରତରେ ମୁସଳି ପର୍ବଟି ହେଉଛି ସଂସ୍କୃତ ମହାଭାରତର ମୌଳିକ ପର୍ବ ଅଟେ। 45 ନମ୍ବର ପ୍ରଶ୍ନଟି ହେଲା, ସଂସ୍କୃତ ମହାଭାରତର ଅନୁଶାସିକ ପର୍ବ ସାରଳା ମହାଭାରତରେ କେଉଁ ପର୍ବ ନାମରେ ନାମିତ? ସଂସ୍କୃତ ମହାଭାରତର ଅନୁଶାସିକ ପର୍ବଟି ସାରଳା ମହାଭାରତରେ ଆଶ୍ରମିକ ପର୍ବ ନାମରେ ନାମିତ ଅଟେ। ତ ସାରଳା ମହାଭାରତରେ ଆଶ୍ରମିକ ପର୍ବଟି ସଂସ୍କୃତ ମହାଭାରତର ଅନୁଶାସିକ ପର୍ବ ଭାବରେ ନାମିତ କରାଯାଇଅଛି ବା ସଂସ୍କୃତ ମହାଭାରତର ଅନୁଶାସିକ ପର୍ବଟିକୁ ସାରଳା ମହାଭାରତରେ ଆଶ୍ରମିକ ପର୍ବ ଭାବରେ କ'ଣ କରାଯାଇଅଛି ନା ନାମାନ୍ତରଣ କରାଯାଇଅଛି। 46 ନମ୍ବର ପ୍ରଶ୍ନଟି ହେଲା, ସାରଳା ମହାଭାରତର ମଧ୍ୟ ପର୍ବ ସଂସ୍କୃତ ମହାଭାରତର କେଉଁ ପର୍ବରୁ ଆସିଅଛି? ସାରଳା ମହାଭାରତର ମଧ୍ୟ ପର୍ବ ସଂସ୍କୃତ ମହାଭାରତର ଆଦି ପର୍ବରୁ ଆସିଅଛି। ତ ସାରଳା ଦାସଙ୍କର ଯେଉଁ ମଧ୍ୟ ପର୍ବଟି ରହିଅଛି, ଯେଉଁ ମଧ୍ୟ ପର୍ବଟି ରଚନା କରିଅଛନ୍ତି, ତାହା ସଂସ୍କୃତ ମହାଭାରତର ଆଦି ପର୍ବରୁ ସେ ବର୍ଣ୍ଣନା କରିଅଛନ୍ତି। 47 ନମ୍ବର ପ୍ରଶ୍ନଟି ହେଲା, ସଂସ୍କୃତରେ ମହାଭାରତକୁ କ'ଣ କୁହାଯାଏ? ସଂସ୍କୃତରେ ମହାଭାରତକୁ ଇତିହାସ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଓଡ଼ିଆରେ ମହାଭାରତକୁ କ'ଣ କୁହାଯାଏ? ଓଡ଼ିଆରେ ମହାଭାରତକୁ ପୁରାଣ କୁହାଯାଇଥାଏ। ସାରଳାଙ୍କ ପୂର୍ବରୁ ବ୍ୟାସକୃତ ମହାଭାରତ ଅନ୍ୟ କେଉଁ ଦୁଇଟି ଭାଷାରେ ରଚନା କରାଯାଇଥିଲା? ସାରଳାଙ୍କ ପୂର୍ବରୁ ବ୍ୟାସକୃତ ମହାଭାରତ କନ୍ନଡ଼ ଓ ତେଲୁଗୁ ଦୁଇଟି ଭାଷାରେ କ'ଣ କରାଯାଇଥିଲା ନା ରଚନା କରାଯାଇଥିଲା। 50 ନମ୍ବର ପ୍ରଶ୍ନଟି କ'ଣ ଅଟେ? କନ୍ନଡ଼ ଭାଷାରେ କେଉଁ କବି ମହାଭାରତ ରଚନା କରିଥିଲେ? କନ୍ନଡ଼ ଭାଷାରେ କବି ପମ୍ପା ମହାଭାରତ ରଚନା କରିଥିଲେ। ତ କବି ପମ୍ପା କ'ଣ କରିଥିଲେ ନା କନ୍ନଡ଼ ଭାଷାରେ ମହାଭାରତଟିକୁ ରଚନା କରିଥିଲେ। କବି ପମ୍ପା କେଉଁ ଶତାବ୍ଦୀର କବି? ତ କବି ପମ୍ପା ହେଉଛନ୍ତି ଦଶମ ଶତାବ୍ଦୀର କବି। ଦଶମ ଶତାବ୍ଦୀର କବି କିଏ ଥିଲେ ନା କବି ପମ୍ପା। ତେଲୁଗୁ ଭାଷାରେ କିଏ ମହାଭାରତ ରଚନା କରିଥିଲେ? ତେଲୁଗୁ ଭାଷାରେ ନାନାୟ ମହାଭାରତ ରଚନା କରିଥିଲେ। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ପ୍ରଶ୍ନଟି କ'ଣ ଅଟେ? ତେଲୁଗୁ ଭାଷାରେ କିଏ ମହାଭାରତ ରଚନା କରୁଥିଲେ? ତେଲୁଗୁ ଭାଷାରେ ନାନାୟ ମହାଭାରତଟିକୁ ରଚନା କରୁଥିଲେ। 53 ନମ୍ବର ପ୍ରଶ୍ନଟି ହେଲା, କବି ନାନାୟ କେଉଁ ଶତାବ୍ଦୀରେ ମହାଭାରତ ରଚନା କରିଥିଲେ?
କବି ନାନାୟ ଏକାଦଶ ଶତାବ୍ଦୀରେ କ'ଣ କରିଥିଲେ ନା ମହାଭାରତଟିକୁ ରଚନା କରିଥିଲେ। ତ କବି ନାନାୟଙ୍କ ଦ୍ୱାରା ମହାଭାରତଟି କେବେ ରଚନା ହୋଇଥିଲା? ଏକାଦଶ ଶତାବ୍ଦୀରେ ମହାଭାରତଟି ରଚନା ହୋଇଥିଲା। 54 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବଙ୍ଗଳା ଭାଷାରେ କିଏ ମହାଭାରତ ରଚନା କରିଥିଲେ? ବଙ୍ଗଳା ଭାଷାରେ କାଶୀନାଥ ମହାଭାରତଟିକୁ ରଚନା କରିଥିଲେ। ତ ବଙ୍ଗଳା ଭାଷାରେ କିଏ ମହାଭାରତ ରଚନା କରିଥିଲେ? ବଙ୍ଗଳା ଭାଷାରେ କାଶୀନାଥ ମହାଭାରତ ରଚନା କରିଥିଲେ। ସାରଳା ମହାଭାରତ ପ୍ରତି କେଉଁ ପ୍ରାନ୍ତୀୟ କବି ପ୍ରଭାବିତ ହୋଇଥିଲେ? ସାରଳା ମହାଭାରତ ପ୍ରତି ପ୍ରାନ୍ତୀୟ କବି କାଶୀରାମ ପ୍ରଭାବିତ ହୋଇଥିଲେ। ତ ଉତ୍ତରଟି କ'ଣ ହେଇଯିବ? କାଶୀରାମ, କବି କାଶୀରାମ। 56 ନମ୍ବର ପ୍ରଶ୍ନ ହେଲା, ସାରଳା ମହାଭାରତ କେଉଁ ଛନ୍ଦରେ ଲିଖିତ? ସାରଳା ମହାଭାରତ ମୁକ୍ତ ଛନ୍ଦରେ ଲିଖିତ। ଝିମିଟି ଖେଳରୁ ମହାଭାରତ ପ୍ରବାଦଟି କେଉଁଥିରୁ ଆସିଅଛି? ଝିମିଟି ଖେଳରୁ ମହାଭାରତ ପ୍ରବାଦଟି ସାରଳା ମହାଭାରତରୁ ଆସିଅଛି। ତ ସାରଳା ମହାଭାରତରୁ କେଉଁ ପ୍ରବାଦଟି ଆସିଅଛି? ଝିମିଟି ଖେଳରୁ ମହାଭାରତ। ଯାହା ନାହିଁ ଭାରତେ ତାହା ନାହିଁ ଭାରତେ ଉକ୍ତିଟି କେଉଁ ଗ୍ରନ୍ଥରେ ଆସିଅଛି? ଯାହା ନାହିଁ ଭାରତେ ତାହା ନାହିଁ ଭାରତେ ଉକ୍ତିଟି ସାରଳା ମହାଭାରତ ଗ୍ରନ୍ଥରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାହିତ୍ୟ ସମାଲୋଚକମାନେ ସାରଳା ମହାଭାରତକୁ କେତେ ଅକ୍ଷରୀ ବୋଲି ସନ୍ଦେହ କରନ୍ତି? ସାହିତ୍ୟ ସମାଲୋଚକମାନେ ସାରଳା ମହାଭାରତକୁ 14 ଅକ୍ଷରୀ ବୋଲି ସନ୍ଦେହ କରନ୍ତି। ଊନବିଂଶ ଶତକର ଦ୍ୱିତୀୟ ଦଶକରେ କେଉଁ ପ୍ରେସ୍ ମହାଭାରତର ସଭା ପର୍ବ ପ୍ରକାଶ କରିଥିଲେ? ତ ପ୍ରଶ୍ନଟି କ'ଣ ଅଟେ? ଊନବିଂଶ ଶତକର ଦ୍ୱିତୀୟ ଦଶକରେ କେଉଁ ପ୍ରେସ୍ ମହାଭାରତର ସଭା ପର୍ବ ପ୍ରକାଶ କରିଥିଲେ? ଊନବିଂଶ ଶତକର ଦ୍ୱିତୀୟ ଦଶକରେ ଅରୁଣୋଦୟ ପ୍ରେସ୍ ମହାଭାରତର ସଭା ପର୍ବ ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ସାରଳା ମହାଭାରତର ସଭା ପର୍ବ ମୁଖବନ୍ଧ କିଏ ଥିଲେ? ତ ପ୍ରଶ୍ନଟି କ'ଣ ଅଟେ? ସାରଳା ମହାଭାରତର ସଭା ପର୍ବର ମୁଖବନ୍ଧ କିଏ ଥିଲେ? ସାରଳା ମହାଭାରତର ସଭାପର୍ବ ମୁଖବନ୍ଧ ନାରାୟଣ ଚନ୍ଦ୍ର ଦୀନ ଥିଲେ। ତ ନାରାୟଣ ଚନ୍ଦ୍ର ଦୀନ କାହାର ମୁଖବନ୍ଧ ଥିଲେ ନା ସାରଳା ମହାଭାରତର ସଭାପର୍ବର ମୁଖବନ୍ଧ ନାରାୟଣ ଚନ୍ଦ୍ର ଦୀନ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାରଳା ମହାଭାରତରେ ପରବର୍ତ୍ତୀ ସମୟରେ ବହୁ କପୋଳକଳ୍ପିତ ଟିପ୍ପଣୀ ସଂଯୋଗ ହୋଇଅଛି ବୋଲି କିଏ ମତ ପୋଷଣ କରନ୍ତି? ତ ସାରଳା ମହାଭାରତରେ ପରବର୍ତ୍ତୀ ସମୟରେ ବହୁ କପୋଳକଳ୍ପିତ ଟିପ୍ପଣୀ ସଂଯୋଗ ହୋଇଅଛି ବୋଲି ନାରାୟଣ ଚନ୍ଦ୍ର ଦୀନ ମତ ପୋଷଣ କରନ୍ତି। 63 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଉଆଁସୀ କନ୍ୟାକୁ ସାହାଡ଼ା ବର ଆପ୍ତ ବାକ୍ୟଟି କେଉଁ ପୁସ୍ତକ ସହିତ ସଂଶ୍ଳିଷ୍ଟ ଅଟେ? ଉଆଁସୀ କନ୍ୟାକୁ ସାହାଡ଼ା ବର ଆପ୍ତ ବାକ୍ୟଟି ସାରଳା ମହାଭାରତର ପୁସ୍ତକ ସହିତ ସଂଶ୍ଳିଷ୍ଟ ଅଟେ। 64 ନମ୍ବର ପ୍ରଶ୍ନଟି କ'ଣ ଅଟେ? ପହିଲି ଯୁଦ୍ଧରେ ଭୀମ ହାରେ ମହାଭାରତରେ କେଉଁ ଚରିତ୍ର ସମ୍ପର୍କରେ ଏହା କୁହାଯାଇଅଛି? ପହିଲି ଯୁଦ୍ଧରେ ଭୀମ ହାରେ ମହାଭାରତରେ ଭୀମ ଚରିତ୍ର ସମ୍ପର୍କରେ ଏଠାରେ କୁହାଯାଇଅଛି। 65 ନମ୍ବର ପ୍ରଶ୍ନଟି କ'ଣ ଅଟେ? ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏହା କିଏ କହିଥିଲେ? ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏହା ଯୁଧିଷ୍ଠିର କହିଥିଲେ। ଗଙ୍ଗା କହିଲେ ଥିବି, ଗାଙ୍ଗି ବୋଇଲେ ଯିବି, ଏହା ସ୍ୱୀକାରୋକ୍ତିଟି କାହାର? ଗଙ୍ଗା କହିଲେ ଥିବି, ଗାଙ୍ଗି ବୋଇଲେ ଯିବି, ଏହି ସ୍ୱୀକାରୋକ୍ତିଟି ଗଙ୍ଗାଙ୍କର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାରଳା ମହାଭାରତରେ ଲିଖିତ ୟେଥୁ ଶବ୍ଦର ଆଧୁନିକ ଉଚ୍ଚାରଣ କ'ଣ ଅଟେ? ସାରଳା ମହାଭାରତରେ ଲିଖିତ ୟେଥୁ ଶବ୍ଦର ଆଧୁନିକ ଉଚ୍ଚାରଣଟି ହେଉଛି ଏଥୁ। 68 ନମ୍ବର ପ୍ରଶ୍ନଟି ହେଲା, ସାରଳା ମହାଭାରତର ବର୍ଣ୍ଣନାର ବକ୍ତା କିଏ? ସାରଳା ମହାଭାରତ ବର୍ଣ୍ଣନାର ବକ୍ତା ହେଉଛନ୍ତି ଅଗସ୍ତି ମୁନି। ତ ଅଗସ୍ତି ମୁନି କ'ଣ କରିଅଛନ୍ତି ନା ସାରଳା ମହାଭାରତର ବର୍ଣ୍ଣନା କରିଅଛନ୍ତି ବା ବକ୍ତବ୍ୟ ପ୍ରଦାନ କରିଅଛନ୍ତି।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାରଳା ଦେବଙ୍କର ରଚିତ ମହାଭାରତର ମୂଳ ନାମ କ'ଣ ଥିଲା? ସାରଳା ଦେବଙ୍କ ରଚିତ ମହାଭାରତର ମୂଳ ନାମ ଥିଲା ଜୟ। 70 ନମ୍ବର ପ୍ରଶ୍ନଟି ହେଉଛି, ସାରଳା ମହାଭାରତର ବର୍ଣ୍ଣନାରେ ଶ୍ରୋତା କିଏ? ସାରଳା ମହାଭାରତର ବର୍ଣ୍ଣନାରେ ଶ୍ରୋତା ହେଉଛନ୍ତି ବୈବସ୍ୱତ ମନୁ। ତ ବୈବସ୍ୱତ ମନୁ କ'ଣ ଅଟନ୍ତି? ସାରଳା ମହାଭାରତର ବର୍ଣ୍ଣନାରେ ଶ୍ରୋତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଗ୍ରୀକ୍ ସାହିତ୍ୟରେ ହୋମରଙ୍କ ପରି କେଉଁ ଓଡ଼ିଆ କବି ଆଦ୍ୟ ସ୍ମରଣୀୟ ଅଟନ୍ତି? ଗ୍ରୀକ୍ ସାହିତ୍ୟରେ ହୋମରଙ୍କ ପରି ଓଡ଼ିଆ କବି ସାରଳା ଦାସ ଆଦ୍ୟ ସ୍ମରଣୀୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସମାଲୋଚକମାନେ ଓଡ଼ିଆର କେଉଁ କବିଙ୍କୁ ଇଂରାଜୀ ସାହିତ୍ୟର ଚସରଙ୍କ ପରି ଶ୍ରଦ୍ଧା ଓ ସମ୍ମାନ କରନ୍ତି? ସମାଲୋଚକମାନେ ଓଡ଼ିଆର କବି ସାରଳା ଦାସଙ୍କୁ ଇଂରାଜୀ ସାହିତ୍ୟର ଚସରଙ୍କ ପରି ଶ୍ରଦ୍ଧା ଏବଂ ସମ୍ମାନ କରନ୍ତି। 73 ନମ୍ବର ପ୍ରଶ୍ନଟି ହେଲା, ସାରଳା ଦାସ ମହାଭାରତର ପ୍ରଥମରୁ କେଉଁ ଦେବତାଙ୍କର ସ୍ତୁତିଗାନ କରିଅଛନ୍ତି? ସାରଳା ଦାସ ମହାଭାରତର ପ୍ରଥମରୁ ଗଣେଶଙ୍କର ସ୍ତୁତିଗାନ କରିଆସିଅଛନ୍ତି। ତ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ତ ପ୍ରଶ୍ନଟି କ'ଣ ଅଟେ ନା, ସାରଳା ଦାସ ମହାଭାରତର ପ୍ରଥମରୁ କେଉଁ ଦେବତାଙ୍କର ସ୍ତୁତିଗାନ କରାଯାଇଅଛି? ସାରଳା ଦାସ ମହାଭାରତର ପ୍ରଥମରୁ ଗଣେଶଙ୍କର ସ୍ତୁତିଗାନ କରାଯାଇଅଛି। ସଂସ୍କୃତ ମହାଭାରତର ନହୁଷ ଚରିତ୍ର ସାରଳା ମହାଭାରତରେ କେଉଁ ନାମରେ ପରିଚିତ? ତ ସଂସ୍କୃତ ମହାଭାରତର ନହୁଷ ଚରିତ୍ର ସାରଳା ମହାଭାରତରେ କେଉଁ ନାମରେ ପରିଚିତ ଅଟେ ନା, ସଂସ୍କୃତ ମହାଭାରତର ନହୁଷ ଚରିତ୍ର ସାରଳା ମହାଭାରତରେ ନଘୋଷ ନାମରେ ପରିଚିତ ଅଟେ। ତ ଉତ୍ତରଟି କ'ଣ ହେଇଯିବ? ନଘୋଷ। 75 ନମ୍ବର ପ୍ରଶ୍ନଟି ହେଲା, ସତ୍ୟବତୀଙ୍କର ପୂର୍ବ ନାମ କ'ଣ ଥିଲା? ସତ୍ୟବତୀଙ୍କର ପୂର୍ବ ନାମ ଥିଲା ମତ୍ସ୍ୟଗନ୍ଧା। ତ ମତ୍ସ୍ୟଗନ୍ଧା କାହାର ନାମ ଥିଲା? ପୂର୍ବବର୍ତ୍ତୀ ନାମ ବା ପୂର୍ବ ନାମ ସତ୍ୟବତୀଙ୍କର। 76 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାରଳା ମହାଭାରତରେ କୌରବ ଶତଭାଇଙ୍କର ନାମକରଣ ସମୟରେ କେଉଁ ଅକ୍ଷରକୁ ଆଦ୍ୟରେ ବ୍ୟବହାର କରାଯାଇଅଛି? ସାରଳା ମହାଭାରତରେ କୌରବ ଶତଭାଇଙ୍କର ନାମକରଣ ସମୟରେ ଦୁ ଅକ୍ଷରକୁ ଆଦ୍ୟରେ ବ୍ୟବହାର କରାଯାଇଅଛି। 77 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାରଳା ମହାଭାରତର ବର୍ଣ୍ଣନା ଅନୁସାରେ କୌରବମାନେ କେଉଁଥିରୁ ଜନ୍ମ ନେଇଥିଲେ? ସାରଳା ମହାଭାରତ ବର୍ଣ୍ଣନା ଅନୁସାରେ କୌରବମାନେ ମାଂସ ପିଣ୍ଡୁଳାରୁ ଜନ୍ମ ନେଇଥିଲେ। 78 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ଭାଷାରେ ପ୍ରଥମ ପୁରାଣ କ'ଣ ଥିଲା? ଓଡ଼ିଆ ଭାଷାରେ ପ୍ରଥମ ପୁରାଣ ହେଉଛି ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣ କିଏ ଲେଖିଥିଲେ? ଚଣ୍ଡୀ ପୁରାଣ ସାରଳା ଦାସ ଲେଖିଥିଲେ। ତ ଉତ୍ତରଟି କ'ଣ ହେଇଯିବ? ସାରଳା ଦାସ। ତ 80 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। 80 ନମ୍ବର ପ୍ରଶ୍ନଟି ହେଲା, ଚଣ୍ଡୀ ପୁରାଣର ଅନ୍ୟ ଏକ ନାମ କ'ଣ? ଚଣ୍ଡୀ ପୁରାଣର ଅନ୍ୟ ଏକ ନାମଟି ହେଲା ଦେବୀ ଭାଗବତ।